ଅଷ୍ଟଦଶ ଶତାବ୍ଦୀର ମଧ୍ୟଭାଗନେ ଆରମ୍ଭ ହୋଇଥିଲା ଶିଳ୍ପ ବିପ୍ଳବ। କାରଣ ଥିଲା ବିଶ୍ୱର ଉନ୍ନତି, ବିଶ୍ୱର ବିକାଶ। କିନ୍ତୁ ଶିଳ୍ପ ସତେ କାଣା ବିକାଶ କର୍ସି? ସତେ କାଣା ଶିଳ୍ପର ଦ୍ୱାରା ଉନ୍ନତି ହେସି? ସେଟା ଯଦି ଜାନବାର୍ କଥା, ସେଟା ଯଦି ଆମେ ଜାନବାର୍ ଲାଗି ଚାହେମା ହେଲେ ଆମକେ କେନ୍ସି ଶିଳ୍ପ ସହରକେ ଯାଇକେ ଲାଗ୍ବା। ଆଉ ମାଟିର୍ ଖବରର ଟିମ୍ ଗୋଟେ ଶିଳ୍ପ ସହରକେ ପହଞ୍ଚିଥିଲା। ଶିଳ୍ପ ସହରର ନାଁ ହଉଛେ ଝାରସୁଗୁଡ଼ା। ସେନେ ଗୋଟେ ଇସ୍ପାତ କମ୍ପାନୀ ଗଢ଼ି ଉଠିଛେ। ସେ ଇସ୍ପାତ କମ୍ପାନୀର ଚାରିଆଡ଼େ ଥିବାର ଗାଁ ମାନକେ ବୁଲିକିନା ଦେଖିଥିଲା ମାଟିର୍ ଖବରର ଟିମ୍। ଆଉ ସେନେ ଥିବାର ପ୍ରୋବ୍ଲେମ୍ କାଣା କି ସେମାନଙ୍କର କେତେ ଉନ୍ନତି ହୋଇଛେ, କାଣା ହୋଇଛେ, ସେଟା ଜାନବାର୍ ଲାଗି ଚେଷ୍ଟା କରିଥିଲା। ଆମେ ବିକାଶର ବିରୋଧୀ ନୁହୁଁ, କିନ୍ତୁ ବିକାଶ କେନ୍ତା ହେବାର୍ କଥା ସେଟା ଆପଣମାନେ ଇ ଖବରକେ ଦେଖିଲା ପରେ ଚିନ୍ତା କରବାର୍ ଲାଗି ଥରେ ବାଧ୍ୟ ହୋଇଯିବେ। ଆଉ ପଶ୍ଚିମ ଓଡ଼ିଶାକେ ଅବହେଳା କରୁଥିବାର ଇ ଶିଳ୍ପ ସଂସ୍ଥା ମାନକେ ଜାନବେ। ଜୁହାର। ମାଟିର ଖବରର ନୂଆ ପ୍ରଚେଷ୍ଟା ହଉଛେ ଜନତାଙ୍କର ପାସ୍କେ ଯିବାର, ଗାଁର ତୃଣମୂଳ ଲୋକର ପାସ୍କେ ଯିବାର ଆଉ ତାହାକର ସମସ୍ୟାକେ ବୁଝିକିନା ସମାଜ ସାମ୍ନାନେ ଉପସ୍ଥାପିତ କରବାର, ପ୍ରଶାସନ ସାମ୍ନାନେ ଉପସ୍ଥାପିତ କରବାର, ଶାସନ ସାମ୍ନାନେ ଉପସ୍ଥାପିତ କରବାର, ତାହାକର ଗଣତାନ୍ତ୍ରିକ ପ୍ରତିନିଧିଙ୍କୁ ଜଣାବାର। ମୁଇଁ ଅସୀମ ପଟେଲ ଆଜକା ଇ ସମସ୍ୟା ଯାତ୍ରାର ପହଲା ଶୋକେ ନେଇକିନା ପହଞ୍ଚିଛୁ ମୋର୍ ଟିମ୍ ସାଙ୍ଗେ ଝାରସୁଗୁଡ଼ା ମାଟିକେ। ଝାରସୁଗୁଡ଼ା ମାଟି ତାର ପୁରୁଣା ନାଁ ଝାରଗୁଡ଼ା। ଝାର ମାନେ ଜଙ୍ଗଲ ଆଉ ଗୁଡ଼ା ମାନେ ସବୁଜିମା। ହେଲେ ଝାରସୁଗୁଡ଼ାର ସେ ଝାରଗୁଡ଼ା ଆଜକା ଶିଳ୍ପର ଗୁଡ଼ା ହେଇଛେ। ଚାରିଆଡ଼େ ବନୁଛେ ଶିଳ୍ପ ସଂସ୍ଥା। ସେ ଶିଳ୍ପ ସଂସ୍ଥା ମାନଙ୍କର ଏତ୍କି କୁପ୍ରଭାବ ପଡ଼ୁଛେ ଯେ ଯେନ୍ ଜଙ୍ଗଲ, ଯେନ୍ ଜମିନ, ଯେନ୍ ପାଏନ୍ ହରେଇକିନା ଦିନେ ଇନର୍ ଲୋକମାନେ ସେ ଶିଳ୍ପ ସଂସ୍ଥାକେ ଗଢ଼େଇଥିଲେ, ଭାବିଥିଲେ ରୋଜଗାର ମିଲବା। ରୋଜଗାର ତ ନା ମିଲଲା, ମିଲଲା ବିଷ ଟିକେ। ବିଷ କେନ୍ତା? ପ୍ରତ୍ୟେକ ଦିନ ସେ ବିଷ ସ୍ଲୋ ପଏଜନ୍ ହେଇକିନା ଆସୁଛେ ଆଉ ଶହ ଶହ ଚାଷୀଙ୍କର ମରବାର କାରଣ ସାଜୁଛେ, ଆଁକର ଆସୁ ସାଜୁଛେ। ଆଜକା ହେନ୍ତା ଗୋଟେ ଜାଗାକେ ପହଞ୍ଚିଛୁ। ଝାରସୁଗୁଡ଼ାର ତିନିଟା ଗାଁ, ବେଦାନ୍ତ କମ୍ପାନୀର ପଛଆଡ଼େ ବସିଛେ। ଏଇ ତିନିଟା ଗାଁ ବେଦାନ୍ତ କମ୍ପାନୀର ପଛଆଡ଼େ ବସିଛେ ତ କୁହାଯାଇ ନି ପାରେ, ସେ ଗାଁ ମାନଙ୍କର ଗାଁର ପଛଆଡ଼େ ବସିଛେ ବେଦାନ୍ତ କମ୍ପାନୀ। ଦିନେ ଇନର୍ ଲୋକମାନେ ବେଦାନ୍ତ କମ୍ପାନୀକେ ଗଢ଼ବାର୍ ଲାଗି ନିଜର ଜମି ଦେଇଥିଲେ। ହେଲେ ଆଜକା ତାହାକର ଜମି ଲାଲ ପଡ଼ିଛେ ଫ୍ଲୋରାଇଡ଼ ଗ୍ୟାସ୍ ନେ, ଫ୍ଲୋରାଇଡ଼ ଗ୍ୟାସ୍ର ପ୍ରଭାବ ନେ। ବେଦାନ୍ତନୁ ବାହାରୁଥିବାର ଫ୍ଲୋରାଇଡ଼ ଗ୍ୟାସ୍ ଆଉ ବେଦାନ୍ତର ଅସାବଧାନତା, ବେଦାନ୍ତର ତ୍ରୁଟି ଆସ୍ର ଲାଗି ହୋଇଥିବାର ସମସ୍ୟା ନା ଆସ୍ ୱେଲ୍ ନାଇଁ ଥିବାର ଯୋଗୁଁ ଇ ସମସ୍ୟା ଉପୁଜିଛେ। ସବୁ ବର୍ଷ 10 ବର୍ଷ ହେଲାନ, 10 ବର୍ଷ ହେଲାନ ଇଠାନକେ ଏନ୍ତା ବର୍ଷା ଟାଇମ୍ନେ ବଢ଼ି ଯେତେବେଲେ ହେସି, ହୀରାକୁଦ ବନ୍ଧର ପାଏନ୍ ଯେତେବେଲେ ମାଡ଼ି ଯିସି, ଆସ୍ ପଣ୍ଡ ଗୁଡ଼ାକନୁ, ଆସ୍ ବନ୍ଧ ଗୁଡ଼ାକନୁ ଆସ୍ ଭାସିକିନା ଆଏସି ଆଉ ଜମିନେ ପରତ କରିଯିସି। ଫ୍ଲୋରାଇଡ଼ ଗ୍ୟାସ୍ ତାର ଉପରେ ପଡ଼ିକିନା ଜମିର ଇ ମାଟିକେ ଲାଲ କରି ଯାଏସି। ହେଲେ ଆସୁନ୍, ମୁଇଁ ମୋର୍ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କ୍ୟାମେରା ପର୍ସନ ଭାଇ କମଲ ଭାଇ, ଆପଣ ଟିକେ ଦୟା କରିକିନା ଦେଖୁନ୍ ଯେ କେନ୍ତା ହେଇଛେ ଇନର୍ ଭିଜୁଆଲ୍। ଏଛେନ୍ ଆମେ ଯିମା ଗାଁର ପ୍ରତିନିଧି, ଗାଁର ଚାଷୀମାନଙ୍କର ଠାନ୍କେ। ସେ ଚାଷୀମାନଙ୍କରନୁ ବୁଝମା ପ୍ରକୃତି ସମସ୍ୟାଟା କାଣା, ସେମାନେ କାଁ ଯେ ଏନ୍ତା ହତାଶ ହେଇଛନ୍, ସେମାନକେ କାଣା ଦରକାର, ଇତାର କାରଣଟା କାଣା।
ମୋର୍ ନାଁ ତୁଲାରାମ ଧରୁଆ, ମୋର୍ ଗାଁ ହଉଛେ ଭାଗିପାଲି। ଆମର୍ ଯେତ୍କି ଜମି ବାଡ଼ି ଯାଇଛେ କି ଯାହା ଦେଇଛୁଁ, ବେଦାନ୍ତ କମ୍ପାନୀର ଆସ୍ ଆଉ ଫ୍ଲୋରିକ୍ ଏସିଡ଼୍ ପଡ଼ିକରି ସବୁ ଇ ଅବସ୍ଥା। ଆମର୍ ଧାନ୍ ଯେତେ ବୁନ୍ଲେ ବି କେଭେ ବି ନି ହେବାର୍, ଏନ୍ତା ଏନ୍ତା ହେଇକରି ପଚି ଯାଉଛେ ସବୁ ଧାନ୍ ପାନ୍। ଆଉ ଏନ୍ତା ହେଇକରି ଆମେ ଯେତେ ଅବସ୍ଥା ପାଉଛୁଁ, ତାହାକେ ଯେତେ କହିଲେ ବି ସେ ନି ଶୁନ୍ବାର୍ ନା, ପ୍ରଶାସନ୍କେ ଯେତେ କହିଲେ ବି ନି ଶୁନ୍ବାର୍ ପ୍ରଶାସନ୍। ଲେଖି ଲେଖିରି ଦେଇଛୁଁ, ଥାନାରେ ଦଉଛୁଁ, ତହସିଲରେ ଦଉଛୁଁ, କଲେକ୍ଟର୍କେ ବି ଦେଇଛୁଁ, କେତେବେଲେ ବି ସେମାନେ କିଛି ନି ହେବା। କେତେବେଲେ କହୁଛନ୍ ଇଟାର୍ ମାନେ ଟେଷ୍ଟ ଲାଗି ଭୁବନେଶ୍ୱର ଯାଇଛେ, ଭୁବନେଶ୍ୱର ନୁ ଆସେ ନୁହେଁ ନା କେମିକାଲ ପକ ଛାଡ଼ି ଦେଇଛନ୍, ଫ୍ଲୋରିକ୍ ଏସିଡ଼୍ଟା ଛାଡ଼ିଛନ୍, ଯାହା କରିଛନ୍। ମାଟିର୍ ଦୋଷ ଅଛେ, ମାଟ୍ ପରୀକ୍ଷା କର, ବିହନର ମାନେ ଅସୁବିଧା ଅଛେ, ସାର୍ ଦେଇ ନି ଜାନବାର୍, ଅନେକ ପ୍ରକାର କରୁଛନ୍। ଆଜକେ ହେଲାନ ଅନେକ 2011ନୁ ଏ ଅବସ୍ଥା ଆମେ ଭୋଗୁଛୁଁ।
ଯେନ୍ଟାକି ଆମର୍ ପିଲା ଛୁଆକେ ବି ପୁଷବାକେ ଆମକୁ ନିନ କିଛି।
ବଳଭଦ୍ର ନିଖିଆ ମୋର୍ ନାଁଟା। ମୁଇଁ ଭାଗିପାଲିର ବାସିନ୍ଦା ଆଜ୍ଞା। ମୁଇଁ ଯେନ୍ ଇଟା ଦେଖଉଛେଁ, ଇ ଯେନ୍ ଧାନ୍ ଇଟା ଦେଖୁନ୍ ଯେ 2011 ନୁ ମୋର୍ଟା 47 ସାଲ ମୁଇଁ ଜନମ୍ ଆଏ, କିନ୍ତୁ ଏତ୍କିଟା ଟୁଡ଼ା ଆଉଛେ କେଭେ ଏନ୍ତା ନି ହେଇ, କେଭେ ନି। ଟୁଡ଼ା ଆସେ, ପଲେଇଯାଏ, ତାର୍ ବାଦ୍ ଧାନ୍ଟା ଠିକ୍ ହିସାବ୍ ଫେର୍ ବଢ଼ିଯାଏ। କିନ୍ତୁ ଏଖେନ୍ ଇ ବର୍ଷ ଯେନ୍ ଟୁଡ଼ା ଆସ୍ଲା, ପୁରା ଆମର୍ ଯେ ଏରିଆଟା ଯେତ୍କି ଅଛେ, ଆମର୍ ଭାଗିପାଲି ଏରିଆଟା ମୋଟାମୋଟି ଆର୍ ଧାନ୍ ନିନ। ସବୁ ଆଦେ ଦେଖୁନ୍ ଆଜ୍ଞା, ଦେଖି ପକଉନ୍ ଯେ କେନ୍ତା କେନ୍ ଅବସ୍ଥା ହେଇଛେ। କାହା ଲାଗି ଇଟା? ବେଦାନ୍ତ ଲାଗି। ବେଦାନ୍ତକେ ଯାହା କଲେ ଫେର୍, ପ୍ରଶାସନକେ ଯାହା କହେଲେ ଫେର୍ ପ୍ରଶାସନ ଶୁନବାର୍ ନି, କଲେକ୍ଟରକେ କହେଲେ ଫେର୍ ଶୁନବାର୍ ନି। କି ଆମେ ହାଇକୋର୍ଟ ଫେର୍ ଯାଇଥିଲୁ, ଆମର୍ ଭାଗିପାଲି ବୋଲେ ହାଇକୋର୍ଟ ଫେର୍ ଯାଇଥିଲୁ, ହେଲେ ଫେର୍ ସେମାନେ ମୋଟାମୋଟି ନି ଶୁନଲେ ଆମର୍ କଥା। କାଏଁଥିର୍ ଲାଗି? ଆମର୍ ଇନ ପ୍ରଶାସନ ଯେନ୍ ଅଛେ ଢିଲା କି ନେତାମାନେ ଢିଲା, ସବୁ ଢିଲା। ଅତଏବ ଇ ସବୁଟାକେ ଦେଖ୍ଲା ବେଲେ ଆମେ କାଣା କର୍ମୁ କି କେନ୍ତା ବଞ୍ଚମୁ ଯେ ଆମେ କିଛି ଭାବି ନି ପାରୁଛୁଁ। ଆଚ୍ଛା, କାହାକେ ଧର୍ମୁ ଆମେ? କାହାକେ ଧର୍ମୁ? କଲେକ୍ଟରକେ ଧରଲେ ସେ ନି ଶୁନବାର୍, ନେତାକେ ଧରଲେ ସେ ନି ଶୁନବାର୍, କି ପଞ୍ଚାୟତକେ ଧରଲେ ସେ ନି ଶୁନବାର୍। ପଞ୍ଚାୟତ କାଁ କର୍ବା? ଯଦି କଲେକ୍ଟର କିଛି କରି ନି ପାର୍ଲା ହେଲେ ପଞ୍ଚାୟତ କେନ୍ତା କର୍ବା? ଅଥଚ ଆମେ କେନ୍ତା ଚଲ୍ମୁ? ଆମର୍ ଭାଗିପାଲି ଏରିଆଟା କେନ୍ତା ଚଲ୍ମୁ ଯେ ଆମକୁ ଟିକେ ସରକାର ସେଟା ବତେଇ ଦଉ ସରକାର।
ଚାକିରି ନି, କିଛି ନି।
ଚାକିରି, ଆଚ୍ଛା, ଚାକିରି ବିଷୟ, ଚାକିରି ଦେବି ବୋଲି ଆଗରୁ ଏଗ୍ରିମେଣ୍ଟ କରିଥିଲା ଇ ଟେରେଲ କମ୍ପାନୀ। ମୁଇଁ ଥିଲି ସେତେବେଲେ ଯେ ସେ କାଗଜଟା ତ ମନେ ନି ରହିପାରିଲା, ନହେଲେ ମୁଇଁ ଏଖେନ୍ ଫେର୍ ଦେଖାତି ଯେ ସେ କହିଥିଲା ଯେ ଏଇଠାନେ ସମସ୍ତଙ୍କୁ ଚାକିରି ଦେବି ବୋଲି କହିଥିଲା। କିନ୍ତୁ ଏଖେନ୍ ଆମର୍ ଛୁଆ ଗୁଡ଼ାକ ଡିପ୍ଲୋମା, +2, +3 କରିକରି ବୁଲୁଛନ୍, କିନ୍ତୁ କେହି ଚାକିରି ଏଖେନ୍ ଯାକ ନି ପାଇବାର୍। କାଏଁଥିର୍ ଲାଗି? ନେତାମାନଙ୍କର୍ ଲାଗି। ନେତା ଯେନ୍ ଅଛନ୍ କିନି ଆମର୍ ଇଠାନର୍, ସେମାନେ ପୁରା ମନା କରୁଛନ୍ ଯେ ଏରିଆର ପିଲାମାନଙ୍କୁ ନି ଢୁକ। କାଏଁଥିର୍ ଲାଗି ସେ ନି ଢୁକ ବୋଲି କହୁଛନ୍ ଯେ ମୁଇଁ ସେଟା ଭାବି ନି ପାରୁଛେଁ। ମୁଇଁ ଅନେକ ଠାନେ ମୁଇଁ ଶୁଣୁଛେଁ, କିନ୍ତୁ ଇ ଜିନିଷ୍ଟା ସମାଧାନ କର୍ବାର୍ ଲାଗି କିଏ କର୍ବେ ସମାଧାନ? ସରକାର କର୍ବା କି ଆମର୍ ପ୍ରଶାସନ କର୍ବା କି କିଏ କର୍ବା ଯେ ହେଟା ଟିକେ ଆଲୋଚନା ଟିକେ କର୍ବେ ସେ ଉପର୍ ନେ। ଆରୁ ଇଟା ଦେଖୁନ୍ ଯେ କେନ୍ତା ହେଇଛେ ଧାନ୍ଟା ଆମର, ଆମେ କେନ୍ତା ଜିମୁ, ଆମେ କୁଟୁମ୍ ଛୁଆ କେନ୍ତା ପାଲ୍ମୁ? ଚାକିରି ନି, କିଛି ନି। ହେଲେ ଇ ଧାନ୍ଟା ମରିଗଲେ ହେଲେ କେନୁ ଆନ୍ମୁ ଆରୁ ଦେମୁ? ସରକାର ଦେବା କାଏଁ? ସରକାର ଫେର୍ ନି ଦିଏ, ଶୁନେ ଫେର୍ ନି ସରକାର।
ଆଜ୍ଞା, ଆପଣ ଇତାର ଲାଗି କାହିଁ କାହିଁ ଯାଇଥିଲେ? କଲେକ୍ଟର ଅଫିସ ଲେଖିକି?
କଲେକ୍ଟର ନି, କଲେକ୍ଟର ଠେନ୍କେ ଯାଇଥିଲୁ, ହାଇକୋର୍ଟ ଯାକର ଯାଇଥିଲୁ। ଅଛେ ସବୁ କାଗଜପତ୍ର ସବୁ ଆମର୍ ନ ଅଛେ।
କଲେକ୍ଟର ଆପଣଙ୍କୁ କାଣା କହିଥିଲେ ଇତାର ବାରେ ନେ?
ସେ କହିଲେ ହଁ ହଁ ବୋଲବାଟା ସାର୍, କିନ୍ତୁ କିଛି ନି କରି।
ଏଇଟା କେତେ ବରଷ ହେଲାନ ଆପଣ ଏଇଟା?
ଇଟା 2011 ନୁ ଆମେ ଇଟା ଲଢ଼ୁଛୁଁ, ଲେଖିକରି ଦେଇଛୁଁ, ଆପ୍ଲିକେସନ୍ ସବୁ ଅଛେ ଆମର୍ ଠାନେ, କିନ୍ତୁ ସେମାନେ ଆର୍ କିଛି ବୁଝବାର୍ ଫିର୍ ନି।
ମୋର୍ ନାଁ ସାଗର ମରେଇ। ମୁଇଁ ଭାଗିପାଲିର ବାସିନ୍ଦା। ଆଉ ମୁଇଁ ପ୍ରାୟ ମୋର୍ ଜାନ୍ବାର୍ ଦିନୁ ଏମିତି ଚାଷ୍ବାସ୍ କରି ତ ଆସୁଥିଲୁ। ପ୍ରତିବର୍ଷ ପ୍ରାୟ ବନ୍ୟା ହେସି। ବନ୍ୟା ହେଲେ ସେ ସମୟ ବନ୍ୟା ହେଉଥିଲେ ବି ଧାନ ଗୁଡ଼ାକ ତାମାନେ ଆମେ କିଛି ପରିମାଣରେ ପାଉଥିଲୁ। ଆଉ ବର୍ତ୍ତମାନ କି ପାଉଁଶ ପଡ଼ିକିରି କି ଆଉ କାଁ ଥିଲା ହେଉଛି, ଅନେକ ସମୟ ଧାନ ଗୁଡ଼ାକ ତାମାନେ ଲାଲ୍ ବି ହେଇଯାଉଛି। ଆମେ ଯେତେ ଯାଇକରି ମାନେ କଲେକ୍ଟର ସାଙ୍ଗେ ହାରି ଗୁହାରି କଲେ ମଧ୍ୟ ସେମାନେ କହୁଛନ୍ ଯେ ନି, ଆମେ କୃଷି ବିଭାଗକେ ଜଣେଇଛୁଁ, ଆସିକି ସେମାନେ ପରୀକ୍ଷା କଲେ, ରିପୋର୍ଟ ଆସିଲେ ତାର ପ୍ରତିକାର କରାଯିବା। ତାର୍ପରେ ସେ ପ୍ରତିକାର ସେମାନେ ଅପେକ୍ଷା କରୁଛନ୍, ଆଉ ସେ କାଣା ପାଉଛେ ସେ ରିପୋର୍ଟ ଯେ ଆମକେ ଆଉ କେବେ ବି କହିବାର୍ ନି କି କିଛି ନି। ତାର୍ପରେ ଏନ୍ତା ଦୁଇ ଚାରି ଏନ୍ତା ମାସେ 2 ମାସ ପଲେଇ ଗଲେ ସେ ଯେନ୍ତା କି ସେନ୍ତା ସେ ନୀରବ ରହିକରି ଆଉ ସେ କ୍ଷତି ବି ନି ମିଲବାର୍ କି କିଛି ନି। ହେଲେ ଆମର୍ ଦାବି ହଉଛେ ଆଜ୍ଞା ଯେ ଆମ୍କେ ତାର୍ମାନେ ଆମେ କେନ୍ତା ଚଲ୍ମୁ ବୁଲ୍ମୁ କିପରି? ଆମେ ଯଦି ଆମର୍ ଚାଷ ହଉଛେ ଆମର୍ ପ୍ରଧାନ ଜୀବିକା, ହେଲେ ପ୍ରତିବର୍ଷ ଯଦି ଏନ୍ତା କ୍ଷତି ହେବା ହେଲେ ଆମର୍ ପରିବାର ଚଲ୍ବେ କେନ୍ତା? ତ ଆମ୍କେ ତାର୍ମାନେ ପ୍ରଶାସନ ତରଫରୁ ସାହାଯ୍ୟ ତାକେ ଦିଆଯାଉ।
ଆଜ୍ଞା, ଆପଣଙ୍କୁ ଖାଲି ଚାଷ ନେ କାମ ହଉଛି କି ଆପଣଙ୍କୁ ପାଖେ କମ୍ପାନୀ ଥାଇକିରି ଆପଣଙ୍କୁ କିଛି ଚାକିରିର ସୁଯୋଗ ମିଳିଛି କି ନି ମିଲି?
ଚାକିରି ସୁଯୋଗ କିଛି ନି ମିଲେ ଆଜ୍ଞା।
କ୍ଷତିପୂରଣ ବାବଦନେ କାଣା କହିବାର୍ ଲାଗି ଚାହିଁବେ? କ୍ଷତିପୂରଣ
ଆପଣ ଯେନ୍ ଏତେ କ୍ଷତି ହେଲା, ଆଗକେ ଖାଇକେ ନି ମିଲଲା, ତ ଆପଣ ଇତାର ଲାଗି କାଣା କହିବେ ସରକାରକେ?
ସରକାର ତ ହାରି ଗୁହାରି କରୁଛନ୍ ଆଜ୍ଞା, ତାର କ୍ଷତିପୂରଣ ସରକାର ସେ କହୁଛନ୍, ସରକାର କ୍ଷତିପୂରଣ ଦଉ, ତ ଆମେ କାଣା ଦାବି କରିବୁ ଆଜ୍ଞା?
ବେଦାନ୍ତ ବାଲା ଚାକିରି ବି ଦଉ ଆମକୁ।
ହଁ, ଚାକିରି ତ ସବୁଦିନ କରି ଆସୁଛୁ, କିନ୍ତୁ ଚାକିରି ମିଲୁଛେ କେତେ?
ଯେ ବେଦାନ୍ତକେ ଆପଣ କହିବେ କେଁ ଚାକିରି ଦେବାର୍ ଲାଗି?
କହୁଛୁଁ ଆଜ୍ଞା, ରୀତିମତ କହୁଛୁଁ, ପ୍ରାୟ ଲେଖି ଲୁଖାକି ଦଉଛୁଁ ବି। ତ ହେନ୍ତା ଯେନ୍ ଚାକିରି ଦଉଛେ, ତାର୍ ମାନେ ଡେଲି କୁଲି ସେମାନେ ସେସବୁ ତ ସ୍ଥାୟୀ ଚାକିରି କେନେ ମିଲୁଛେ କାହାକେ?
ପଢ଼ିଛନ୍ ବେଲେ ସେମାନେ ତ ଚାକିରି ଦଉନ୍।
ଭାଗିପାଲି ଗାଁର ସମସ୍ୟା ତ ଆପଣମାନେ ଜମିର ହିସାବେ ଦେଖିଥିବେ। ଜମିନେ ଆପଣମାନଙ୍କୁ ଆମେ ଦେଖେଇ ସାରିଛୁ କେନ୍ତା ଆସ୍ ପଡ଼ିଛେ, କିନ୍ତୁ ଆସ୍ ଯଉଛେ କେନୁ? ଆସ୍ ଯଉଛେ ଇ ଆସ୍ ପନ୍ନୁ। ଦେଖିପାରୁଥିବେ, ହୀରାକୁଦର ପାନି ଗଲା ଲେଖେ, ହୀରାକୁଦ ବନ୍ଧୁ ପାନି ଗଲା ଲେଖେ ଇ ଆସ୍ ବନ୍ଧୁ ଗଲୁଛେ। ଆସ୍ ଚାରିଆଡ଼ୁ ଇ ଆସ୍ ବନ୍ଧରୁ ଯାଇକିନା ଆସ୍ ଯେତେବେଲେ ଜମିନେ ମିଶୁଛେ, ବଢ଼ି ସମୟରେ ପାଏନ୍ ଯେତେବେଲେ ବଢ଼ୁଛେ, ସେତେବେଲେ ଆସ୍ ଯାଇକିନା ଜମିନେ ମିଶୁଛେ। ଆଉ ସେ ଆସ୍ ସାଜିଛେ ଚାଷୀର୍ ଲାଗି ଶତ୍ରୁ। ଆଉ ଇ ଆସ୍ର ମୁକାବିଲା କରବାର୍ ଲାଗି ବିଫଳ ହଉଛନ୍ କମ୍ପାନୀ ବାଲେ। ନା ଅଛେ ଆସ୍ ୱେଲ୍, ନା ଅଛେ ତାହାର ପ୍ରତି ପ୍ରଯତ୍ନ। ପ୍ରଶାସନ ଚୁପ୍ ଆଉ କମ୍ପାନୀ ବି ଚୁପ୍। ଚାଷୀ ଜମି ହରାଲା, ଜଙ୍ଗଲ ହରାଲା, ପାଏନ୍ ହରାଲା, ପାଏଲା କାଣା? ଆସ୍ ଆଉ ମରବାର୍ ଲାଗି ବିଷ ଟିକେ। ଆପଣ ଶୁଣୁଥିଲେ ଭାଗିପାଲି ଗାଁର ଚାଷୀମାନଙ୍କର ଦୁଃଖ। ଏନ୍ତା ଆପଣଙ୍କୁ ଏଖେନ୍ ଆମେ ନେଇକିନା ଯିମୁ ଆଉ ଗୁଟେ ଗାଁ କୁରେଇବଗା। କୁରେଇବଗାନେ ଶୁନବେ ଫେର୍ ଥରେ ଇ ଚାଷୀମାନଙ୍କର ଦୁଃଖ, ଇ ଫ୍ଲୋରାଇଡ଼୍ ଗ୍ୟାସ୍ର ଦୁଃଖ ଆଉ ଇ ବିଷ ଆସ୍ର ଦୁଃଖ। ତାର୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏଛେନ୍ ନେଇଯିମୁ ଆମେ କୁରେଇବଗା ଗାଁକେ। ସମସ୍ୟା ଯାତ୍ରା କାର୍ଯ୍ୟକ୍ରମ ଆଜକା ପହଞ୍ଚିଛେ କୁରେଇବଗା ଗାଁନେ। କୁରେଇବଗା ଗାଁର ସମସ୍ୟାକେ ଦେଖବାର୍କେ ଗଲେ କୁରେଇବଗା ଗାଁର ଗୁଟେ ସାଇଡ଼୍ନେ ବସିଛେ ବେଦାନ୍ତ କମ୍ପାନୀ। ବେଦାନ୍ତ କରିଛେ କାଣା ନା, ଗୁଟେ କୁରେଇବଗା ଗାଁକେ ଲାଗିକିନା ଥିଲା ଗୋଟେ ଜୁରିଆ। ଇ ଜୁରିଆର ଆର ସାଇଡ଼୍ନେ ଆପଣମାନେ ଯେନେ ଦେଖିପାରୁଥିବେ ଯେ ସେ ସାଇଡ଼୍ଟା ଆଗ ସେଆଡ଼େ ସେନେ ବି ଜୁରିଆ ଥିଲା, କିନ୍ତୁ ସେନର୍ 15 ଫୁଟ ଇଆଡ଼େ ସେ ପାଟି ଦେଇଛେ। କାଏଁଥିର୍ ଲାଗି ପାଟିଛେ ନା, ଆପଣ ଦେଖୁଥିବେ ଇଆଡ଼େ ଇ ପାଇପ୍ ଲାଇନ୍ଟା, ଇ ପାଇପ୍ ଲାଇନ୍କେ ସିଧା ଇଆଡ଼େ ଦେଖାବେ, ଇ ମାଧ୍ୟମନେ ସିଧା ସେ ଯାକର ନେବାର୍ ଥିଲା। ଆଉ ଇ ପାଇପ୍ ଲାଇନ୍ ଯେନ୍ ଜାଗାନେ ବସା ହେଇଛେ, ଇ ପାଇପ୍ ଲାଇନ୍ ବସିଛେ ଜାଗାନେ ଜଙ୍ଗଲ ଥିଲା, ଯେନ୍ ଜଙ୍ଗଲ ଥିଲା, ଗଛ ଖୁଟ ଥିଲା, ଘାସ ଥିଲା। ଆପଣମାନେ ଯାହା ଜାନିଥିବେ ଯେ ଯଦି ଯେନ୍ ଜାଗାନେ ଜଙ୍ଗଲ ଥିସି ସେନେ ମୃତ୍ତିକା କ୍ଷୟ କମ୍ ହେସି, ବାଲୁକା ବାଏଲ୍ କମ୍ ପାଟି ହେସି। ତ ଇଟା ସେ ଜଙ୍ଗଲ ଇ ଜମି ମନକେ ସୁରକ୍ଷିତ ରଖୁଥିଲା। ତ ଇ ଜାଗାଟା ଯେତେବେଳେ ପ୍ରାଇଭେଟ୍ ଲ୍ୟାଣ୍ଡ ବାହାରିଲା, ସେତେବେଲେ ଇ ଏତ୍କି ଦୂର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେତେବେଲେ ଜାନଲା ଆଉ ଇଆଡ଼େ ପ୍ରାଇଭେଟ୍ ଲ୍ୟାଣ୍ଡ ଯେତେବେଳେ ଜାନଲା, ସେ ଚାହିଁଲା ଯେ ଇନର୍ ପାଇପ୍ ଲାଇନ୍ଟା ଇନୁ ନେଇକରି ସିଧା ସେ ଯାକର ନେବା ଆଉ ସେନେ ସିଧା ଯାଇକିନା ସେ ତାର୍ କାମ କରବା। ତ ଆପଣମାନେ ଦେଖିପାରୁଥିବେ ଯେ ସେ 15 ଫୁଟ ଯାକର ଯେନ୍ ତାପିଛେ, ଯେନ୍ ବୁଲଡୋଜର ଚଲେଇକିନା ଯେନ୍ ହିସାବେ ସେ ମାଟିକେ ତାପଲା, ତାର୍ ଦ୍ୱାରା ପାନି ଯେତେବେଳେ ଆସିଲା, ପାନିର ପରିମାଣ ଅତ୍ୟଧିକ ଥିଲା। ଆଉ ଯେହେତୁ ସେ ଜାଗାଟା ତପା ହେଇଛେ, ତ ଇଆଡ଼େ ପାଣି ମାଡ଼ି ଆଇଲା। ପାନି ଯେତେବେଲେ ମାଡ଼ି ଆସିଲା, ସେତେବେଲେ ଇଆଡ଼ର ବି ଗଛ ଯେହେତୁ କଟା ଯାଇଛେ ନ, ସେଥିର୍ ଲାଗି ମୃତ୍ତିକା କ୍ଷୟ ଅବରୋଧ ହୋଇଗଲା। ମୃତ୍ତିକା କ୍ଷୟର ପରିମାଣ ବଢ଼ଲା, ବାଲୁ ବାଏଲ୍ ବେଶୀ ପରିମାଣରେ ଆଇଲା। ଆପଣ ଆସୁନ୍, ଆପଣଙ୍କୁ ମୁଇଁ ଦେଖାବାର୍ ଲାଗି ଚାହିଁବି ତାର୍ ପରିଣାମ କାଣା ହେଇଛେ। ଏଗୁଡ଼ାକ ସବୁ ଜମି ଥିଲା, ଯେନେ ଆପଣମାନେ ଆଜକା ଘାସ ଦେଖୁଛନ୍, ଯେନେ ଆପଣଙ୍କୁ ମୁଇଁ ଦେଖାବାର୍ ଲାଗି ଚାହିଁମି। ଇଟା ଦେଖିପାରୁଥିବେ ଆପଣ, ଇଟା ବାଏଲ୍, ବାଏଲ୍ର ଉପରେ ଏଖେନିନେ ଘାସ ବଢ଼ିଛେ। ଆପଣଙ୍କୁ ଦେଖୁଥିବେ, ଇ ଜମିନେ ସମ୍ପୂର୍ଣ୍ଣ ଭାବେ ବାଏଲ୍ ତାପି ହୋଇଯାଇଛେ। କାହିଁକି ବହୁତ ପରିମାଣରେ ପାଏନ୍ ଯେତେବେଲେ ଇଆଡ଼େ ଆସିଛେ, ସେତେବେଳେ ପ୍ରାୟ କୁହାଯାଉଥିଲେ, ଗ୍ରାମବାସୀମାନେ ଆମକେ ଯାହା ବତାଲେ ଯେ ଜମି ଉପରେ, ପାଇପ୍ ଲାଇନ୍ ଉପରେ ବି 5 ଫୁଟ ପାଣି ଯାଉଥିଲା। ତାର କାରଣ ହଉଛେ ଯେ ବେଦାନ୍ତ ସିଆଡ଼େ ଯେହେତୁ ସେ ନଲିଆକେ ଛୋଟ କରିଦେଲା ନା, ସେ ଜୋରକେ ଛୋଟ କରିଦେଲା, ସେଥିର୍ଲାଗି ପାନିର ମାତ୍ରା ବଢ଼ିଗଲା। ଆଉ ଆପଣମାନେ ଦେଖୁଛନ୍, ସମ୍ପୂର୍ଣ୍ଣ ଜମି ବାଲିଚର ହେଇଯାଇଛେ। ଇ ବାଲିଚରର ପରିଣାମ ଚାଷୀ ଭୋଗୁଛେ। ବେଦାନ୍ତ ଖାମୋଶ, ପ୍ରଶାସନ ବି ନା ଶୁଣବାର୍। ବେଦାନ୍ତର ସାମ୍ନାନେ ପ୍ରଶାସନ ନିଜର ଦାଁତନେ ଘାସ ଚାବିକିନା ବସି ରହିଛେ।
ଏଛେନ୍ ଆମେ ଆମର୍ ଇ କୁରେବଗା ଗାଁର କିଛି ଗ୍ରାମବାସୀଙ୍କର ସାଙ୍ଗେ କଥା ହେମା, ଇ ବାଲିଚର ସମସ୍ୟାକେ ନେଇକିନା କଥା ହେମା, ଆଉ ସେମାନେ କାଣା କହୁଛନ୍, ବେଦାନ୍ତ ବିରୁଦ୍ଧନେ କାଣା କାର୍ଯ୍ୟାନୁଷ୍ଠାନ ନେବାର୍ ଲାଗି ସେମାନେ କହିଥିଲେ, ପ୍ରଶାସନ ସାଙ୍ଗେ କାଣା ତାଙ୍କର ବାତଚିତ ହେଇଥିଲା, ପ୍ରଶାସନ ତାର୍ ସାଙ୍ଗେ ବେଦାନ୍ତ ସାଙ୍ଗେ କାଣା ବାର୍ତ୍ତାଳାପ ହେଇଥିଲା, ସେମାନେ ଆମକେ ବତାବାର୍ ଲାଗି ଅନୁରୋଧ କରିବି। ଆଜ୍ଞା, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଇଁ ହଉଛେ କୁରେବଗା ଗ୍ରାମ, କୁରେବଗା। ମୋର୍ ନାଁ ତୁଲାରାମ ନାୟକ। ଆଉ ଆମେ ଇଏ କୁରେବଗାର ସ୍ଥାୟୀ ବାସିନ୍ଦା ଅଟୁ।
ଆଜ୍ଞା, ଯେନ୍ ବାଲିଚର ହେଇଛେ, ଇଥିର୍ ଲାଗି ଆପଣ କାହାକେ ଦାୟୀ କରୁଛନ୍? କାଣା ଆକ୍ଚୁଆଲ କଥାଟା କାଣା ହେଲା?
ବେଦାନ୍ତ ଯେତେବେଲେ ଆଇଲା, ବେଦାନ୍ତ କହିଲା ଯେ ଆମେ ଘର ପିଛା ଗୋଟେ ଗୋଟେ ଚାକିରି ଦମୁ ଆଉ ତୁମର ଜମି ବାଡ଼ି ଦିଅ, ଆଉ ଜମି ବାଡ଼ି ନଉଛୁ ଆଉ ଘର ପିଛା ଗୋଟେ ଗୋଟେ ଚାକିରି ଦମୁ ବୋଇଲେ, ତାକି ଆମେ ସେଥିର୍ଲାଗି ଆମେ ଜମି ଦେଇକିରି ଆମର୍ ଚାକିରି କରିକିରି ଆମେ ପ୍ରଦର୍ଶନ କର୍ମୁ ବୋଲିକା ଭାବିଲୁ। କିନ୍ତୁ ତାର୍ ଅପୋଜିଟ୍ ଏମାନେ ଆମର୍ ଗାଁର ଜମି ନେଲେ, ଅଥଚ କାହାକେ ଚାକିରି ଗୁଟେ ବି ମିଳିଲାନି। ଆଉ ସେମାନେ ଆମର୍ ଜମିର ଏକର ପରିମାଣ ସେମାନେ 70,000 ଟଙ୍କା ମାଇନସ୍ ଦେଇ, 70,000 ଟଙ୍କା ଲେଖା ମାଇନସ୍ ମାତ୍ର ଦେଇକିରି ସେମାନେ ଜମି ନେଇଯାଇଛନ୍। ଆଉ ଆଜ୍ ଯାକର ବି କାହାକେ ଚାକିରି ମିଳିନି। ଆଉ ତା ସଙ୍ଗେ ସଙ୍ଗେ ଏଇ ଆମର୍ ନାଲା ଯେନ୍ ଅଛି, ନାଲା ଦ୍ୱାରା ସେ ସଂକୀର୍ଣ୍ଣ କରିଦେଇଛେ, ଲାଷ୍ଟ ଆଡ଼କେ ସଂକୀର୍ଣ୍ଣ କରିଛେ, ଯାହାଦ୍ୱାରା କି ଯେନ୍ ପାଣି ବେଦାନ୍ତ ଭିତରକେ ବି ପଶୁଥିଲା ଆଉ ଆମ ଗାଁ ଜମିରେ ଯାଉଥିଲା, ସେ ପାଣି ଗୁଡ଼ାକ ତାର ଲାଷ୍ଟରେ ସଂକୀର୍ଣ୍ଣ କରିଦେବା ଦ୍ୱାରା ଆମର ଏନେ ପାଣିର ଅଧିକାଂଶ ବାଲିଚର କରିଦେଉଛି। ତା ସଙ୍ଗେ ସଙ୍ଗେ ଯେନ୍ ବାଉଣ୍ଡ୍ରି ଦେଇଛେ, ବାଉଣ୍ଡ୍ରିଟା ହେଲା ନାଲାର ଖଣି ଖଣି ଦେଇ ଦେଇଛେ, ଆଉ ଆର ସାଇଡ଼୍କେ ସେ ପୁରା ଖୋଲା ଛାଡ଼ି ଦେଇଛେ। ଯାହା ଆଉ ଗଛ ଖୁଟ ବି କାଟିଦେଲା, ଯାହା ପାଇପ୍ ଲାଇନ୍ ନେବାର ଦ୍ୱାରା ଗଛ ଖୁଟ କାଟି ଦେଇଛେ, ଯାହାର ଦ୍ୱାରା କି ଆଉ ସେ ପାଣି ଯେତେବେଲେ ଆସୁଛି, ଖାଲି ଆମର୍ ଜମିଟାକେ ବାଲିଚର କରିଦେଲା ନା। ଇତାର୍ ଲାଗି ଆମେ ବାର ବାର ତାଙ୍କୁ କମ୍ପ୍ଲେନ୍ କଲୁନ, କିନ୍ତୁ ସେମାନେ ଶୁଣବାର୍ ନି, ପ୍ରଶାସନ ବି ଶୁଣବାର୍ ନି କି ବେଦାନ୍ତ ବାଲା ବି ଶୁଣବାର୍ ନି। ଆଉ ବାଉଣ୍ଡ୍ରି ଲାଗିକିରି ନାଲାକେ ବି ଆଜ୍ଞା 10-12 ଫୁଟ ଜାଗାକେ ଜାଗା 15 ଫୁଟ ଇଏ ପାଇପ୍ ଲାଇନ୍ ନେବାର୍ ଲାଗି ସେ ପାତି ଦେଇଛେ ଆଉ ରୋଲର୍ ଚଲେଇକିରି ନେଇଛେ। ସେଟା ଜବରଦସ୍ତି କାରବାର କରୁଛେ ଆଜ୍ଞା। ଗାଁରେ କୌଣସି ଅବଜେକ୍ସନ୍ କଲେ ବି ସେଟା ଶୁଣବାର୍ ନି, ପ୍ରଶାସନ ଆସିଲେ ବି ସେ ମନା କରିଦଉଛନ୍।
ଆଜ୍ଞା, ଆପଣ ଶୁଣୁଥିଲେ ଯେ ଗ୍ରାମବାସୀ ଇଟାକେ ନେଇକିନା ପ୍ରତିକ୍ରିୟା କାଣା ରଖୁଛନ୍। ଆଉ ଜଣେ ଗ୍ରାମବାସୀଙ୍କର ସାଙ୍ଗେ କଥା ହେମା। ଆଜ୍ଞା, ଆପଣଙ୍କର ନାଁଟା ଟିକେ କହିବେ?
ମୋର୍ ନାଁ ହଉଛେ ନୃପଲାଲ ନାୟକ।
ଆପଣ ଆଜ୍ଞା ଗାଁର ନାଁଟା କହିବେ? ଗାଁର ନାଁଟା କହିବେ?
ମୋ ଗାଁ ହଉଛେ କୁରେବଗା। ମୋର୍ ନାଁ ହଉଛେ ନୃପଲାଲ ନାୟକ। ଆଉ ଇ ବେଦାନ୍ତ କମ୍ପାନୀ 2006 ମସିହାରୁ ଏନିକି ଆସିଛି। ଯେତେବେଲେ ଆସିଲା, ଆମକେ ଚାକିରି ଫାକିରି ପିଲାମାନେ କରବେ, ଆମେ ଭାରି ଖୁସି ହେଲୁ। ତାକେ ଜମି ଦେଲୁ, ଆମର ଜମି 60,000, 70,000, 80,000 ନେଲା। ତ ଆଜ ତକ୍ ବି କେତେ କାଣା ଯେନ୍ ଡିଗ୍ରୀ ପିଲାମାନକେ କିଛି ଚାକିରି ଫାକିରି ଦେଇଛେ, ମନା ନି କରବାର୍, କିଛି ଦେଇଛେ। ତାର୍ ପରେ ଆମ ଭବିଷ୍ୟତ ପାଇଁ ତାକୁ କହିଲୁ ଯେ ଆଉ ଯେନ୍ ଟ୍ରେନିଂ ପିଲାମାନେ ଅଛନ୍, ସେଟାକୁ ବି ଚାକିରି ଦେ, ITI ପିଲାମାନେ ଅଛନ୍, ତାକୁ ଦେ, ସେଟା ବି ଦେଲାନି। ତାର୍ପରେ ଇଏ କାଣା କରୁଛେ, ପ୍ରତ୍ୟେକ ବର୍ଷ ଆମର ଯେନ୍ ସଫାଇ ନାଲାଟେ ଅଛେ, ଇ ସଫାଇ ନାଲାଟେ ଆମେ ତାକେ ବାର ବାର କହିଲୁ ଯେ ବାବୁ, ତୁଇ ଆମର୍ ନାଲା ଦୁଇ ସାଇଡ଼୍ ଦି, ଆମର୍ ସାଇଡ଼୍ ଥି ତୁଇ ବାଉଣ୍ଡ୍ରି ଦେଇଦେ, ତାହେଲେ ଆମର୍ ଜମିଟା ବଞ୍ଚିକି ରହେବା। ତ ଏଛେନ୍ ଯେନ୍ ବଢ଼ି ବନ୍ୟା ହଉଛେ, ଇ ସମୟ ଥି ବାଲିଚର ହେଇକିରି ଆମର୍ ଚାଷ୍ ଜମି ଉପରେ ସବୁ ଯାଉଛେ। ତାହେଲେ ଆମେ ଆଜ୍ ପିଲାମାନେ ଚାଷ୍ କରିକିରି ଚଲୁଛନ୍, ସେଟା ବି ଆମେ ଆଜ୍ ବସିକି ରହିଛୁ, ବସି ରହିଯିବେ ଯେନ୍ ଯାହାଦ୍ୱାରା କି ଚାଷ୍ ବି ହେଇ ନାଇପାରେ। ତାର୍ପରେ ଇ ଯେନ୍ 24 ତାରିଖ ବର୍ଷା ହେଲା 2008ର, ଇ ଏଛେନ୍ 20ର ଇ ଦିନ ଯେନ୍ ଗ୍ୟାସ୍ ଛାଡ଼ଲା, ଗ୍ୟାସ୍ ଛାଡ଼ବାର୍ ଦ୍ୱାରା ଆମର୍ ଚାଷ୍ ଜମି ଚାଷ୍ର ସବୁ ଧାନ୍ ଫାନ୍ ସବୁ ଖରାପ ହେଇଯାଇଛେ। ଦେଖ୍ବାର୍ ଲାଗି ଧାନ୍ ପାଚଲା ସବୁ ପାଚି ଯାଇଛେ, ସଢ଼ି ଯାଉଛେ। ତ ଏଥିର୍ଲାଗି ଆମେ ସେଟା କହୁଛୁଁ, କେହି ପ୍ରଶାସନ ବି ଆଇଥିଲେ, ଇନକ୍ୱାରି ଆଇଛନ୍, କାଣା କରବେ ସେମାନେ ବୁଝବେ। ତାର୍ପରେ ଆମର୍ ଇ ନାଲା ସାଇଡ଼୍ରେ ଆମର୍ ବାଉଣ୍ଡ୍ରି ଦେବାଟା ବାଧ୍ୟ। ସେ ବାଉଣ୍ଡ୍ରି ଆମର ବାଉଣ୍ଡ୍ରି ଦେବୁ, କଂକ୍ରିଟ୍ ବାଉଣ୍ଡ୍ରି ଦେବୁ ପୁରା ଇନୁ ଆମର ପେନିମୁଡ଼ା ତକ୍, ଯେନ୍ଟାକି ଆମର ଗୋଟେ ଖେତ୍ ଅଛେ ଇଠାନୁ ତାହାର୍ ବ୍ରିଜ୍ରୁ ଆମର୍ ପେନିମୁଡ଼ା ତକ୍ ସେ ଗୋଟେ ବାଉଣ୍ଡ୍ରି ଦେବୁ, କଂକ୍ରିଟ୍ ବାଉଣ୍ଡ୍ରି ଦେବୁ, ତାହେଲେ ଆମର୍ ଚାଷବାସଟା ବଞ୍ଚି ପାର୍ବା। ଆଉ ନହେଲେ ସବୁ ଆମର ଚାଷୀ ପିଲାମାନେ ସବୁ ଭାସିଯିବେ। ଏଥିର୍ଲାଗି ଆମେ ଏତିକି କହିବି।
ହଁ, ଆପଣ ଶୁଣୁଥିଲେ ଗ୍ରାମବାସୀଙ୍କର ମାନେ ପରିପ୍ରକାଶ କାଣା ଥିଲା, ବେଦାନ୍ତକେ ନେଇକିନା ତାଙ୍କର କ୍ଷୋଭ ପ୍ରକାଶ ଶୁଣୁଥିଲେ। ଆଉ ଏଛେନ୍ ମୁଇଁ ଖାଲି ଏତ୍କି ନ କହିବାର୍ ଲାଗି ଚାହିଁବି ଯେ ଆମେ ଯେନ୍ ବେଦାନ୍ତର ଯେନ୍ ସେ ସାଇଡ଼୍ ନେ ଯେନ୍ତା ସେ ବାଉଣ୍ଡ୍ରି ଦେଲା, ତ ଏଇ ସାଇଡ଼୍ ନେ ଯଦି ବାଉଣ୍ଡ୍ରି ଦେବା ହେଲେ ଉପକୃତ ହେଇପାରମା। ଆମର୍ ସାଙ୍ଗେ ଇ ଅଞ୍ଚଳର ଲାଗି ସଂଗ୍ରାମ କରୁଥିବାର, ବିଭିନ୍ନ ସମୟରେ ବିଭିନ୍ନ ପ୍ରଶାସନିକ ଅଧିକାରୀ ମାନକେ ଜାଣୁଥିବାର ଡିଲେଶ୍ୱର ନାୟକ ଅଛନ୍। ଡିଲେଶ୍ୱର ନାୟକ ଆଜ୍ଞା, ଆପଣଙ୍କୁ ମାଟିର ଖବରକେ ସ୍ୱାଗତ। ଆଜ୍ଞା, ଆପଣଙ୍କୁ ସିଧା ସିଧା ମୁଇଁ କେତେଟା ଖାଲି ପ୍ରଶ୍ନ ପଚରାବି, ଆପଣ ତାର ଉତ୍ତର ଦେବେ। ମୋର୍ ପହଲା ପ୍ରଶ୍ନ ହଉଛେ ଯେ ବେଦାନ୍ତ ଯେତେବେଲେ ଏଗୁଡ଼ାକ ସବୁ କରସି, ଆପଣ ଯେନ୍ତା ବାରମ୍ବାର କହି ଆସୁଛନ୍ ଯେ ଗ୍ୟାସ୍ ଛାଡ଼ସି, ଯେତେବେଲେ ଆପଣ କହି ଆସୁଛନ୍ ଯେ ଏନ୍ତା ବାଲିଚର ହଉଛେ, ଆପଣ ଇତାର ଲାଗି କିଛି ପଦକ୍ଷେପ ନେଇଥିଲେ କାଏଁ?
ଆମେ ବାରମ୍ବାର 2011ନୁ ବେଦାନ୍ତ କି ଆମର ଅଞ୍ଚଳର ସବୁ ପ୍ରକାର ସୁବିଧା ଅସୁବିଧା ଗୁଡ଼ାକ ତାଙ୍କୁ ବାରମ୍ବାର ଲେଖିକିରି ଜଣାଉଛୁ, ପ୍ରଶାସନକେ ବି ଜଣାଉଛୁ। କିନ୍ତୁ ପ୍ରଶାସନ ବି ଖାଲି ପ୍ରତିଶ୍ରୁତି ଦେଉଛନ୍ ଯେ ଆମେ ତୁମର ଗାଁର ସୁବିଧା କରିଦେବୁ କି ତୁମର କ୍ଷୟକ୍ଷତି ବି ପରିପୂରଣ କରମୁ, କିନ୍ତୁ କେବେ ବି ସେମାନେ କରି ଆସିନି।
ଆଜ୍ଞା, ଯେନ୍ତା କହିଲେ ଯେ ମାନେ ଇ ନାଲିର ସମସ୍ୟା ଯେନ୍ଟା ଦେଖୁଥିଲା ଏଖେନ୍ ଆମେ, ଯେ ନାଲାର ସମସ୍ୟାଟା ଆକ୍ଚୁଆଲ୍ କାଣା ଆଉ ଆପଣ ଏଥିର୍ଲାଗି କିଛି ପଦକ୍ଷେପ କାଣା ନେଲେ?
ନାଲାର ଅସୁବିଧାଟା ଆମେ ଯେତେବେଲେ ବେଦାନ୍ତ 2009ରେ କାମ କରି ଆସିଲା ଫ୍ୟାକ୍ଟ୍ରି ତିଆରି କରବାର୍ ଲାଗି, ସେତ୍କି ବେଲେ ଗ୍ରାମବାସୀ ତାଙ୍କୁ କହିଲୁ ଯେ ସିଆଡ଼େ ବାଉଣ୍ଡ୍ରି ଯେତେବେଳେ ଦେଲେ ଆମର ଦକ୍ଷିଣ ସାଇଡ଼୍ରେ, ଆମର ଜମିର ଦକ୍ଷିଣ ସାଇଡ଼୍ରେ, ତାଙ୍କୁ ଆପତ୍ତି କଲୁ ଯେ ସେ ସାଇଡ଼୍ରେ ଯଦି ତୁମେ ହିଡ଼ ନ ଦେବ, କଂକ୍ରିଟ୍ ହିଡ଼ ଯଦି ନ ଦେବ, ହେଲେ ସେ ଜାଗାର ଜମିଟା ସବୁ ପାର ହେଇଯିବା, ବାଲିଚର ହେଇଯିବା ଆଉ ଲୋକ ଭାରି ଅସୁବିଧା ପାଇବେ। ସେମାନେ କିଛି ପରସେଣ୍ଟ କଲେ, କିନ୍ତୁ ତାଙ୍କୁ ଆମେ କଂକ୍ରିଟ୍ କରିକିରି ଦେବ କହିକିରି କହିଥିଲୁ। କଂକ୍ରିଟ୍ କରିକିରି ନି ଦେଇକିରି ଖାଲି ମାଟି ପକେଇଦେଲେ 100 ଫୁଟ, 100 150 ଫୁଟ ଖଣ୍ଡେ। ଆଉ ସେନୁ ଇ ବାକିଟା କର୍ମୁ କହିକିରି କହିଲେ, ସେନା ନି କରିକିରି ବନ୍ଦ ରଖିଦେଇଛନ୍। ଏଖେନ୍ କି ଯେନ୍ ଅବସ୍ଥା ହେଇଛି ନିଜେ ଆପଣ ଦେଖିପାରୁଛନ୍ ତାର ଅସୁବିଧା। ଇ ଆମର୍ ଷ୍ଟାରଲାଇଟ୍କେ ଯିବାର୍ ଲାଗି ଯେଉଁ ବ୍ରିଜ୍ଟା ହେଇଛି, ସେ ବ୍ରିଜ୍ନୁ ସିଧା ଆମର୍ ଜମି ଯେନେ ଲାଷ୍ଟ ହେଇଛି ସେତ୍କି ଏବେ ଏଖେନ୍ ବି ଦେଖିପାରବ, ଗଛ ଖୁଟରାକ ଲାଗିଥିଲା, ଇ ଝାଉଁ ଜଙ୍ଗଲ ଭଳିଆ ଘାସ ମାନେ ବି ଲାଗିଥିଲା। ସେରାକର ଇଏ ସାଫ୍ କରିଦେଇକିରି ଏଖେନ୍ କାଣା କରୁଛନ୍, ଆର ସାଇଡ଼୍ରେ ସେ ନେବା ଲାଗି ବାଉଣ୍ଡ୍ରି ଦିଆହେଇଛି। ଏଇନା ଆମର କେତେକ ଭାଇଙ୍କର ରଇତି ଜାଗା ଲାଗି ସେମାନେ ମନା କଲେ, ଆମେ ଦେଇ ଦେଇ ଆସୁନୁ, ଆପଣମାନେ ଖାଲି ପ୍ରତିଶ୍ରୁତି ଦେଉଛନ୍ ଯେ ଚାକିରି ଦେମୁ, ଲୋକଙ୍କୁ ରୋଜଗାର ଯୋଗାମୁ, ବୁଢ଼ାବୁଢ଼ୀମାନଙ୍କର ବ୍ୟବସ୍ଥା କର୍ମୁ। କିଛି ଦିନ ଆସିକିରି ଗାଁନେ ମିଟିଂ କରିକିରି ସେମାନେ କହିଲେ ଯେ ଯାହାନୁ 60 ବରଷ ହେଇଗଲା ତାର ଆମେ ସୁବ୍ୟବସ୍ଥା କର୍ମୁ କହିଲେ, କିନ୍ତୁ ଏଖେନ୍ ପର୍ଯ୍ୟନ୍ତ ସେମାନେ ଆଉ କରବାର୍ ଲାଗିନି, କରବାର୍ ନି କି କରି ଆସବାର୍ ନି। ଖାଲି ପ୍ରତିଶ୍ରୁତି, ଗାଁ ମାନଥି ଲାଇଟ୍ ଲଗେଇଦେମୁ କହିକି କହିଲେ, କିନ୍ତୁ ଗାଁ ଲାଇଟ୍ କାଣା ଲଗାବି? ପିଲାମାନଙ୍କୁ ଶିକ୍ଷା ଦେବାର୍ ଲାଗି ଇନେ ଡିଏଭିରେ ପିଲାମାନେ ଯାଉଥିଲେ, ସେଟା କଲେ, କିନ୍ତୁ ଏଖେନ୍ ସବୁ ପିଲାମାନଙ୍କୁ ବନ୍ଦ କରିଦେଇଛନ୍। ଲୋକାଲ୍ ପିଲାମାନଙ୍କୁ କମ୍ପାନୀରେ ଯେତିକି କାମ କରୁଛନ୍, ପ୍ରତ୍ୟେକ ଲୋକାଲ୍ ପିଲା ଯାହା ଅଛନ୍ ସେମାନଙ୍କୁ କାଢ଼ି ଦେଇଛନ୍, ବାହାରିଆ ପିଲାମାନଙ୍କୁ ରଖୁଛନ୍। କମ୍ପାନୀର ପଲିସି ଆମେ ଜାଣି ନି ପାର୍ଲୁ। ଭିତରିଆ ପ୍ରଶାସନକେ କହିଲୁ, ଯିଏ ଆମର ବିଧାୟକକେ ବି ଜଣେଇଛୁ, କିନ୍ତୁ ଏଖେନ୍ ପର୍ଯ୍ୟନ୍ତ ଆମର କିଛି ଫଳାଫଳ ହେଇନି।
ମୁଁ କୁରିବଗାର, ମୋର୍ ନାଁ ଆଜ୍ଞା ସଂକୀର୍ତ୍ତନ ନାୟକ।
ଆପଣଙ୍କର କାଣା ପ୍ରୋବ୍ଲେମ୍ ଅଛି?
ଆଜ୍ଞା, ମୋର୍ ଧାନ୍ ଏ ବେଦାନ୍ତ ଗେସ୍ ଛାଡ଼ବାଥି ପୁରା ଆଜ୍ଞା ଜଲି ଯାଇଛେ। ଆଉ ଇ କରୋନା ଲାଗି ଆମେ ଆଉ କମେଇ କୋଠେଇ ଆଉ କିଛି ଆଉ ପାର୍ଲୁ ନାଇଁ। ଆଉ ପ୍ରକୃତିରେ ଆଜ୍ଞା ଆମର୍ ଘରେ ବି କରୋନା ହେଲା 10 ଜଣକୁ, ନହେଲେ ଆମେ ସବୁ ରହିଗଲୁ ବାହାରେ। ହେନୁ ଭଲ୍ ହେଇକିରି ଆସିଲୁ। ତା ଆସିକିରି ଦେଖ୍ଲା ବେଲେ ଆଜ୍ଞା ଇଦି ପାଣି ଟୁଡ଼ା ବୁଡ଼ା ହେଇକିରି ସବୁ ଭସ୍ମ ହେଇଯାଇଛେ। ଗ୍ୟାସ୍ ଛାଡ଼ିଦେଲା କମ୍ପାନୀ, ଆମର୍ ଧାନ୍ ବି ସବୁ ଲାଷ୍ଟ ହେଇଯାଇଛେ, ଲାଲ୍ ହେଇକିରି ପୋଡ଼ି ଯାଇଛେ।
ହେଲେ ଆପଣ ସରକାରକେ କାଣା କହିବାର୍ ଲାଗି ଚାହିଁବେ?
ଆଜ୍ଞା, ସେ ପ୍ରଶାସନକେ କହିଲେ ବି ତ ଆଜ୍ଞା ଶୁଣବାର୍ ନାଇଁ। ହଁ ହଁ, ଦେଖିବା ଦେଖିବା, ଲୋକ୍ ପଠେଇବା ବୋଲସନ୍, ଆଉ ଆଜ୍ଞା କିଛି ନାହିଁ।
ମୁଇଁ ହେଉଛେଁ କୁରେବଗା, ମୋର୍ ନାଁ ଅଚ୍ୟୁତାନନ୍ଦ ନାୟକ। କୁରେବଗା ଦଲକି ପଞ୍ଚାୟତର କୁରେବଗାର ୱାର୍ଡ଼ ମେମ୍ବର। କିନ୍ତୁ ଆମେ ଦେଖୁଛୁଁ ବେଦାନ୍ତ ବାଲା ଯାହା ଗ୍ୟାସ୍ ଛାଡ଼ୁଛେ, ସବୁ ବର୍ଷ ଛାଡ଼ୁଛେ। ଆମେ ତାକେ ବାର ବାର କହୁଛୁଁ ଯେ ତୁଇ ଗ୍ୟାସ୍ ଛାଡ଼ିକିରି ଆମର୍ ଧାନ୍ ବର୍ବାଦ ହେଇଯାଉଛେ ବୋଲୁଛୁଁ। ସେ କହୁଛେ ଯେ ନାଇଁ ନାଇଁ, ମୁଇଁ ଗ୍ୟାସ୍ ନି ଛାଡ଼ବାର୍ ବୋଲି ଦଉଛେ। ଦେଖିଲା ବେଲେ ସବୁ ଗ୍ୟାସ୍ ଛାଡ଼ିକିରି ବର୍ବାଦ କରିଦେଇଛେ। ଆର୍ ଯେନ୍ ହିସାବ ଥି ଧାନ୍ ବର୍ବାଦ ହେଇଛେ, ଆମର୍ ସେ ଜମିନ୍କେ ଦେଖିଲେ ଆମେ ଆତ୍ମହତ୍ୟା କରବାର୍ ବେଲାନି, ଏନ୍ତା କ୍ଷତି ହେଇଛେ ଯେ।
ଆମର୍ ଆତ୍ମହତ୍ୟା କରବାଟା ଆଜ୍ଞା ଏନ୍ତା କ୍ଷତି ହେଇଛି ଯେ ଦେଖିଦେଲେ ଆଖିନୁ ପାନି ଧାରା ବହୁଛେ। କିନ୍ତୁ ହେଲେ ବି ଆମକୁ କ୍ଷତିପୂରଣ ଦେବାର୍ ଲାଗି ସେ ଏକଦମ ଇଏ କରୁ, ଆର୍ ନି ତ ଆମେ ଆତ୍ମହତ୍ୟା କରିଦେମୁ ଆଜ୍ଞା, ଯେନ୍ କିସମର ଧାନ ବର୍ବାଦ ହେଇଛେ।
ବଳରାମ କିଷାନ।
କାଣା ହେଇଛି ଆପଣଙ୍କୁ?
ଆମେ ଏତେ ଦିନରୁ ବେଦାନ୍ତା ନଥିଲା ବେଳକୁ ଆମେ ବହୁତ ବଢ଼ିଆ ଚଲୁଥିଲୁ। ଯେତେବେଳେ ବେଦାନ୍ତା ଆସିକରି ଗ୍ୟାସ୍ ଫେସ୍ ଛାଡ଼ି ଦେଉଛେ, ତାହେଲେ ଆମେ ସେଥିଲାଗି ଯେତେ ଖର୍ଚ୍ଚ କଲେ ବି ଆମକୁ ଆଦାୟ ମିଳୁନି, ଆଉ ସେ ଆମକୁ ଫାଇଦା ମିଳୁନି। ସେଥିଲାଗି ସେ ବେଦାନ୍ତାକେ ଆମେ କହି କହି ଏବେ କେତେଥର କହିଲୁନୁ, ସେ ବେଦାନ୍ତା ଶୁଣୁନି ନା ITO ଶୁଣୁନି, କେହି ଶୁଣିବାର ଲାଗି ଆଉ ତାଙ୍କର ନାଁ ନାଇଁନ। ତ ଆମେ ହେଥିଲାଗି ଆଉ କାଣା କର୍ମୁ? ଟୁଡ଼ା ବୁଡ଼ା ବି ପଶିଗଲା, ଧାନ ଫାନ ଦେଖୁଛନ୍ ଆପଣମାନେ ବି, ଆଉ ସବୁ ଲାଲ ହେଇଯାଇଛି। ଆମେ ସେଥିର୍ଲାଗି ଆଉ କାଣା କର୍ମୁ? ଆଉ ଖେତ ବାଲା ବୋଲେ ଔଷଧ ଛିଟିମୁ, ଆଉ ଜେହେର ଖାଇକରି ଖେତେ ନ ମରିଯିମୁ। 10 ଏକର 12 ଏକର ଏ ଲୋନ୍ ଆନମୁ 50,000 60,000 ଟଙ୍କା ଦେଇକରି, ଭୁତିଆର ଗୁତି ଭୁତିଆର ଲେବର ଖର୍ଚ୍ଚ ସବୁ, ପଇସା ନହେଲେ ତ କାମ ହେବନି। ବେଲେ ସେଥିପାଇଁ ଆମେ ଆଉ କ'ଣ କରିମୁ? ଦେଖୁଛୁ ହେଲା 2 ଏକର 10 ଏକର ଜମି ଚାଷ କରିଛୁ, ଟ୍ରାକ୍ଟର 1500 1600 1700 ଟଙ୍କାର ଭଡ଼ା ଗୋଟେ ଗୋଟେ ଘଣ୍ଟାରେ। ବେଲେ ଆମେ ଯଦି 10 ଏକର ଜମି ଯଦି ଚାଷ କଲୁ ବେଲେ ଘଣ୍ଟା କେତେ ଟଙ୍କା ହେଲାନ? ଲେବର 10ଟା ଲେବରକୁ ପଇସା କେତେ ହେଲାନ? ଲୋନ୍ ଆଣିଛୁ ଆମେ କେତେ ଟଙ୍କାର ସୁଧ ବଡ଼ମାଲ ସୋସାଇଟିରୁ, ସେଠି ବି ଆମ ଅଛି। ତା ବୋଲି ଆମେ ଯଦି ସରକାର ଯଦି ବେଦାନ୍ତା ବାଲା ଯଦି ଏମିତି କରିବା ବୋଲେ ଆମେ ଚାଷ ଛାଡ଼ିଦେମୁ, ଆଉ ଯେତିକି ଟଙ୍କା ବର୍ଷକ ବର୍ଷକ ଆମକୁ ସେ ଖର୍ଚ୍ଚ ପାନି ଦେଇଦେଉ। ଆମେ କାହିଁକି ଚାଷ କରିମୁ? ଆଉ କେତେ ହଇରାଣ ହେମୁ, ସେ ଟ୍ରାକ୍ଟର ଭଡ଼ା ଦେମୁ, ଏ କରିମୁ ସେ କରିମୁ। ଆମେ କାହାକୁ ଅପେକ୍ଷା କରିନୁ। ଆମ ଯେତେକ ମାନେ 10,000 ଟଙ୍କା ଖର୍ଚ୍ଚ ହେଉଛେ, 10,000 ଟଙ୍କା ଆମକୁ ଫେରେଇ ଦେଉ, ଆଉ ତୁମେ ଚାଷ କରିନି, ତୁମ ଜମି ପଡ଼ିଆ ପଡ଼ିଥିବ ବୋଇଲେ ବି ଆମେ ସହି ମାରିମାଉ। ଲେକିନ୍ ଆମେ
ଆପଣ ଶୁଣୁଥିଲେ କୁରେବଗା ଗାଁର ଲୋକମାନଙ୍କର ପ୍ରତିକ୍ରିୟା। ମାଟିର ଖବର ଆଜକା ସମସ୍ୟା ଯାତ୍ରାକେ ନେଇକିନା ଝାରସୁଗୁଡ଼ା ଜିଲ୍ଲାର ଦୁଇଟା ଗାଁକେ ପହଞ୍ଚିଛେ। ଆମେ ଆଗକେ ବି ଝାରସୁଗୁଡ଼ା ଗାଁର ଆଉ ଏଇ କମ୍ପାନୀ ମାନଙ୍କର, ଝାରସୁଗୁଡ଼ା ଜିଲ୍ଲାର ଆଉ ଏଇ କମ୍ପାନୀ ମାନଙ୍କର ରାଜର ବିଭିନ୍ନ ପର୍ଦ୍ଦାଫାଶ ଆପଣମାନଙ୍କର ସାମ୍ନାରେ କର୍ମୁ। ଆଜ ଲାଗି ଏତ୍କି। କିନ୍ତୁ କହି ରଖୁଛୁ, ଆମର ସମସ୍ୟା ଯାତ୍ରା ଇ କାର୍ଯ୍ୟକ୍ରମ ସାରା ପଶ୍ଚିମ ଓଡ଼ିଶାକେ ନେଇକିନା, ପଶ୍ଚିମ ଓଡ଼ିଶାର କେନ୍ସି ଗାଁନେ, କେନ୍ସି ପଡ଼ାନେ, କେନ୍ସି ଘରେ ଯଦି କେନ୍ସି ପ୍ରକାର ସମସ୍ୟା ଅଛି କି କେନ୍ସି ବ୍ୟକ୍ତିର ବି ସମସ୍ୟା ଅଛି, ଆପଣ ଆମର ହ୍ୱାଟ୍ସଅପ୍ ନମ୍ବର 9337141332 ମାଧ୍ୟମରେ ଆମକେ କଣ୍ଟାକ୍ଟ କରିପାରିବେ। ଆଉ ଆମେ ଆପଣଙ୍କର ପାସ୍କେ ପହଞ୍ଚମୁ, ଆପଣଙ୍କର ସମସ୍ୟାକେ ନେଇକିନା ସମାଜ ସାମ୍ନାରେ ଉପସ୍ଥାପନ କରମୁ, ପ୍ରଶାସନ ସାମ୍ନାରେ ଉପସ୍ଥାପନ କରମୁ, ଶାସନ ସାମ୍ନାରେ ଉପସ୍ଥାପନ କରମୁ। ମାଟିର ଖବରର ସମ୍ପାଦକ ଅସୀମ ପଟେଲ।